ଗୁଗଲ ପକ୍ଷରୁ ଶୁକ୍ରବାର ସ୍ପଷ୍ଟ କରାଯାଇଛି ଯେ ଲୋକପ୍ରିୟ ଇମେଲ୍ ସେବା ବନ୍ଦ ହେବ ନାହିଁ। କିଛି ଦିନ ହେବ ଗୁଗଲର ଜିମେଲ୍ ସେବା ବନ୍ଦ ହେବା ନେଇ ସୋସିଆଲ ମିଡିଆରେ ଗୁଜବ ଆରମ୍ଭ ହୋଇଥିଲା। ଏଥିରେ କୁହାଯାଇଥିଲା ଯେ ଚଳିତ ମାସ ଅଗଷ୍ଟରୁ ଜିମେଲ୍ ବନ୍ଦ ହେବ, କିନ୍ତୁ ତାହା ମିଛ ବୋଲି ଶୁକ୍ରବାର ସ୍ପଷ୍ଟ କରିଛି ଗୁଗଲ। ଗୁଗଲ ପକ୍ଷରୁ ଜିମେଲ୍ ବ୍ୟବହାରକାରୀଙ୍କୁ ସମ୍ବୋଧିତ କରାଯାଇଥିବା ଏକ ଇମେଲର ସ୍କ୍ରିନସଟ୍ ଖୁବ୍ ଭାଇରାଲ ହୋଇଥିଲା, ଯେଉଁଥିରେ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ଚଳିତ ବର୍ଷ ଅଗଷ୍ଟ 1 ତାରିଖରୁ ଜିମେଲ୍ ସେବା ବନ୍ଦ କରାଯାଉଛି। ଏଥିରେ ଆହୁରି ଲେଖାଥିଲା ଯେ ଅଗଷ୍ଟ 1 ତାରିଖ ପରେ ଜିମେଲ୍ ଜରିଆରେ ଆଉ ଇମେଲ୍ ପଠାଯାଇପାରିବ ନାହିଁ କିମ୍ବା ଗ୍ରହଣ କରାଯାଇପାରିବ ନାହିଁ। ସ୍କ୍ରିନସଟ୍ରେ ଆହୁରି ଲେଖାଥିଲା, ଏତେ ବର୍ଷ ଧରି ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କୁ ଯୋଡ଼ି ରଖିଥିବା ବା କଣ୍ଟାକ୍ଟକୁ ଅତି ସହଜ କରିଥିବା ଜିମେଲ୍ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। 1 ଅଗଷ୍ଟ 2024ରୁ ଜିମେଲ୍ ସେବା ବନ୍ଦ ରହିବ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ହଜାର ହଜାର ଲୋକ ଏହି ସ୍କ୍ରିନସଟ୍ ସେୟାର କରିଛନ୍ତି। କିଛି ଲୋକ ଏହାକୁ ସେୟାର କରିବା ସହିତ ଏଥିରେ ଲେଖିଛନ୍ତି ଯେ ଗୁଗଲ ଏହାର ନୂତନ ଏଆଇ ଇମେଜ୍ ଟୁଲ୍ ଜେମିନି ଯୋଗୁଁ ବ୍ୟାକଲେସ୍ର ସମ୍ମୁଖୀନ ହେଉଛି। କହିବାକୁ ଗଲେ ଏହି ଇମେଜ୍ ଟୁଲ୍ ଗତ ସପ୍ତାହରେ ବିବାଦକୁ ଆସିଥିଲା, ଯେତେବେଳେ ଏହା ନାଜି ସୈନିକମାନଙ୍କ ଫଟୋ ତିଆରି କରିଥିଲା। ତେବେ ଏତେ ସବୁ ଘଟଣା ପରେ ଗୁଗଲ ନିଜ ପକ୍ଷରୁ ଏକ୍ସରେ ଏକ ପୋଷ୍ଟ କରି ସ୍ପଷ୍ଟ କରିବାକୁ ବାଧ୍ୟ ହେଲା ଯେ ଗୁଗଲ ବନ୍ଦ ହେଉନାହିଁ। ଯାହା ସବୁ ଭାଇରାଲ ହେଉଛି ବା ଚର୍ଚ୍ଚା ହେଉଛି, ତାହା କେବଳ ଗୁଜବ। ଏହାକୁ କେହି ବିଶ୍ୱାସ କରନ୍ତୁ ନାହିଁ। Bureau report, News Today.